ଏଲ୍ଏସିରେ ବଢ଼ିଲା ଉତ୍ତେଜନା। ସୀମାରେ ପରସ୍ପର ଉପରକୁ ଗୁଳିମାଡ଼ କଲେ ଭାରତୀୟ ଓ ଚୀନ ସେନା। 1975 ପରେ ପ୍ରଥମ ଘଟଣା। ସ୍ଥିତି ନିୟନ୍ତ୍ରଣରେ ଥିବା ସୂଚନା। କଳାହାଣ୍ଡି କଲମପୁର ନିକଟ ହାତୀ ନଦୀରେ ବୁଡ଼ିଗଲା ଡଙ୍ଗା। ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ଯାତ୍ରୀମାନେ ପହଁରି ପହଁରି କୂଳରେ ପହଞ୍ଚିଲେ। 10 ଜଣ ଯାତ୍ରୀଙ୍କ ସମେତ ପୋଲ ନିର୍ମାଣ ସାମଗ୍ରୀ ନେଇ ଆସୁଥିଲା ଡଙ୍ଗା। ଭୁବନେଶ୍ୱର ଖଣ୍ଡଗିରିରେ ଫୁଟିଲା ଗୁଳି। ପଡ଼ୋଶୀଙ୍କୁ ଅବସରପ୍ରାପ୍ତ ସେନା ଅଧିକାରୀ ଗୁଳିମାଡ଼ କରିଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ ଆହତଙ୍କୁ ମେଡିକାଲରେ ଭର୍ତ୍ତି। ଛାନଭିନ୍ ଆରମ୍ଭ କଲା କମିଶନରେଟ୍ ପୁଲିସ। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ନୂଆ ମୋଡ଼। ସାଇକୋଲୋଜି ପ୍ରସଙ୍ଗରେ ଥାନାରେ ବିଦ୍ୟାଶ୍ରୀ ଓ ବିସ୍ମିତଙ୍କ ନାଁରେ ଏତଲା ଦେଲେ ଚିନ୍ମୟୀ ମହାପାତ୍ର। ବିଦ୍ୟାଶ୍ରୀ କହିଲେ, ହାତ କାଟିଦେବି କହି ଆଦିତ୍ୟଙ୍କୁ ବାରମ୍ବାର ଧମକ ଦେଉଥିଲେ ଚିନ୍ମୟୀ। ଡିଭୋର୍ସ ମାମଲାର ନୋଟିସ୍ ପାଇବା ପରେ ସୁପ୍ରିମକୋର୍ଟ ଯିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦିଲ୍ଲୀ ପଟିଆଲା ହାଉସକୋର୍ଟରେ ଅନୁଭବ କରିଥିବା ମାମଲାର ସ୍ଥାନାନ୍ତର ପାଇଁ ସର୍ବୋଚ୍ଚ ନ୍ୟାୟାଳୟଙ୍କର ହେବେ ଦ୍ୱାରସ୍ଥ, ସୂଚନା ଦେଲେ ବର୍ଷାଙ୍କ ଓକିଲ। ବଢ଼ୁଛି ଟ୍ୱିନ୍ ସିଟିରେ କରୋନାର ଭୟ। ଲୋକ ମାନୁନାହାନ୍ତି ନିୟମ। ବୁଧବାର ଯାଏଁ ସରକାର ଦେଲେ ସମୟ। ନିୟମ ନ ମାନିଲେ ଏଣିକି ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଟିକା ନ ଆସିବା ପର୍ଯ୍ୟନ୍ତ ସତର୍କ ରହିବାକୁ ଏସ୍ଆରସିଙ୍କ ପରାମର୍ଶ। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଆଉ ଏକ ସଫଳତା। ସ୍କ୍ରାମଜେଟ୍ ଇଞ୍ଜିନ୍ର ସଫଳ ପରୀକ୍ଷଣ କଲା ଡିଆରଡିଓ। ହାଇପରସୋନିକ୍ କ୍ଷେପଣାସ୍ତ୍ର ପ୍ରସ୍ତୁତି ପାଇଁ ଫିଟିଲା ବାଟ।